ଆଜ୍ଞା।
ହଁ, ହେଇଆ ହେଇଛି।
ଆଜିକାଲି କୋଉ ବୋହୂ ଆଜ୍ଞା କୋଉ ଶ୍ୱଶୁରକୁ ସ୍ନେହ କରୁଛି ଟିକେ କହିଲ ମା?
ହଁ।
ଶାଶୁ ଶ୍ୱଶୁରଙ୍କୁ ସ୍ନେହ କରୁଛ, ମାନୁଛ?
କିଏ ମାନୁଛି ନ ମାନୁ, ମୁଁ ମାନିଛି ଆଜ୍ଞା।
ହଁ, କିନ୍ତୁ ଭୁଲ ଜାଣିବା ଦରକାର ମା।
ଭୁଲ। ଠିକ କଣ?
କାହା ପାଇଁ ଆମେ ବୋହୂ ହେଇଛେ, କାହା ପାଇଁ ଆମେ ସ୍ତ୍ରୀ ହେଇଛେ। ସେଇ ମା ଯଦି 10 ମାସ 10 ଦିନ ଗର୍ଭ କଷ୍ଟ ସହି ପୁଅ ଟିକେ ଜନ୍ମ ନ ଦେଇଥାନ୍ତା, ତାହେଲେ କାହାକୁ ଆମେ ସ୍ୱାମୀର ପରିଚୟ ଦଉଥାନ୍ତେ
ବାସ୍।
ଠିକ କଥା।
କି ନାଇଁ ଆଜ୍ଞା?
ହଁ।
ସେଇ ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରିଛନ୍ତି, କେତେ ପରିଶ୍ରମ କରିଛନ୍ତି।
ହଉ।
ବିଲରେ ଯଦି ବାପା ଖଟି ଖଟି ଆସିବେ, ଆସିଲା ବେଳକୁ ଘରେ ଆଜ୍ଞା ଖାଇବାକୁ ନଥିବ।
ନଥିବ।
ମାଲ ମୁଠାଟିଏ ପଖାଳ ଥିବ ଆଜ୍ଞା।
ଟାଇମ ଓଭର ହେଲାଣି ତ।
ଆସି ବାପା ପହଞ୍ଚିଯିବେ, ମା ଆଜ୍ଞା ବାଢ଼ିଦବ।
ହଁ।
ବାପା ଆଗ ଡାକିବେ, କହିବେ, ଇଏ ମତେ ସିନା ଖାଇବାକୁ ଦେଲ, ବାଳୁଙ୍ଗାଟା ମୋର ଖାଇଲାଣି ନା ଘରେ ଆଉ କଣ ଅଛି?
ଦେଲ।
ସିଏ ତ ପିଲାଙ୍କ ସାଙ୍ଗରେ ବାଳୁଙ୍ଗା ହେଇକି ବୁଲୁଛି। ତମେ ବିଲରେ ଖଟୁଛ, କେତେ ପରିଶ୍ରମ କରୁଛ, ତମକୁ ଏ ପଖାଳ ମୁଣ୍ଡାଟା ଦେଇଛି, ତୁମେ ଖାଇଦିଅ। ଆଜ୍ଞା, କହୁଛି, ସେଇ କଥା ବୁଝଉଛି।
କହିଦିଅ କହିଦିଅ। ହଁ।
ତେଣୁ ବାପା ଆଜ୍ଞା, ମା ସେଦିନ ଆଜ୍ଞା ବାପା ଡାକିଦେଲେ, କହିଲେ ପାଗଳାଟା ମୋର ଖାଇଲାଣି ନା ଘରେ ଆଉ କଣ ଅଛି ଯେ ଦେବି?
ହଁ।
ପଖାଳ ମୁଠାଟା ତୁମ ପାଇଁ ବାଢ଼ି ଦେଇଛି, ଖାଇବ ବୋଲି।
ହଉ।
ବାପା ସେତିକି ବେଳେ କହିବେ, ଆଲୋ ଆଉ ଗୋଟାଏ କଂସା ଆଣେ, ଏଥିରୁ ତୋରାଣୀ ଢାଳିକି ନେଇଯା, ଲୁଣ ଲଙ୍କା ଟିକେ ଚକୁଟି ଭାଙ୍ଗି ମତେ ଦେଇଦେ, ମୁଁ ପିଇଦେବି, କିନ୍ତୁ ଭାତ ମୁଠାଟା ଥୋଇଦେ, ମୋ ବାଳୁଙ୍ଗା ଆସିଲେ ଖାଇବ।
ହଁ। ହଁ। ହଁ।
ହଁ।
ସେଇଦିନ କଥା ପୁଅ ଆଜ୍ଞା ଆଜି ଚିନ୍ତା କରୁଛି।
ହେଲା।
ପୁଅ ଆଜ୍ଞା ଆଜି ଚିନ୍ତା କରୁଛି।
ନା।
ମୁଣ୍ଡକୁ ହାତ ପାଇଲା ଆଜ୍ଞା, ମାସକୁ ଟଙ୍କା 10,000 ରୋଜଗାର କଲା,
ହଁ।
ହଁ।
ବାସ୍।
ବାପା ମାଙ୍କୁ ଆଜ୍ଞା ଭୁଲିଗଲା। ମା କେତେ ପରିଶ୍ରମ କରିଛି, ପୁଅର ଆଉ ମନେ ନାହିଁ।
ନାହିଁ।
ନା।
କହିଦିଅ।
ଦାଣ୍ଡରେ
ବିଶେଷ ଘୋଷଣା। ରୀତାଞ୍ଜଳି ବେହେରା ବିଷ୍ଣୁବର ସାହି ଗାୟକଙ୍କୁ 10 ଟଙ୍କା। ବିଷ୍ଣୁପ୍ରସାଦ ବେହେରା ବିଷ୍ଣୁବର ସାହି ବାୟକଙ୍କୁ 10 ଟଙ୍କା। କୃପାସିନ୍ଧୁ ବେହେରା ସାଉଣ୍ଡ ମାଷ୍ଟର ନଈକୂଳ ସାହି ନାଚପାଳିଆଙ୍କୁ 20 ଟଙ୍କା। ନିଗମ ବେହେରା ବଡ଼ବାହାଣିଆ ସାହି ଗାୟକଙ୍କୁ 10 ଟଙ୍କା। ଗଣେଶ ବେହେରା ବିଷ୍ଣୁବର ସାହି ଗାୟକଙ୍କୁ 20 ଟଙ୍କା।
ବାহ।
ହଉ।
ପାଲା ସରି ସରି ଆଇଲାଣି, ଆଉ ଯିଏ ଯାହା ଦବା କଥା ଏଇଠି ତୁଟେଇ ଦିଅନ୍ତୁ ଆଜ୍ଞା।
ବୃହବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ସାଲପ ବାମ ଭାଗନ କୁର୍ବନ୍ତୁ ତବ ମଙ୍ଗଳ। ସେଇ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ପୁରସ୍କୃତ ଦାତାମାନଙ୍କର ଚଲାପଥକୁ ସମୃଦ୍ଧ କରନ୍ତୁ, ଶରୀର ଆରୋଗ୍ୟ ରଖି ସପରିବାରଙ୍କର ମଙ୍ଗଳ କରି ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁ ହେ ମୋର ଜ୍ଞାନୀ ସମାଜ, କହିଲେ ବାପା ମାଙ୍କର ମାଲା ଆଉ ବୋହୂମାନେ ସେବା କରୁଛନ୍ତି?
ଆଜ୍ଞା।
ନା।
ନା, ସେବା ଉଠିଗଲାଣି।
ସେଇ ବାପା ମା କେତେ ପରିଶ୍ରମ ମା ନ କରିଛନ୍ତି।
ହଁ।
ହଁ।
ଦାଣ୍ଡରେ ଯଦି କଣ ଟିକେ ବିକା ଯାଉଥିବ, ପୁଅ ଯିବ ବାପା ଆଗରେ କହିବନି, ମା ଆଗରେ କହିବ।
ହଁ। ହଁ।
ମା କାନିକି ଭିଡ଼ିବ।
ହଁ।
ମା ଯଦି ବାପାଙ୍କୁ କହିବେ, ବାପା ଆଜ୍ଞା ଗାଳି କରିବେ।
ହୁଁ। ହୁଁ।
ତେଣୁ ମା ଆଜ୍ଞା ଯିବ ପଡ଼ିଶା ଘରକୁ।
ବାସ୍।
ଆଲୋ ନାନୀ କି ଆଲୋ ଭଉଣୀ, ଟଙ୍କା ଅଛି ଯଦି 10ଟା ଟଙ୍କା ଦେଇଥଉନୁ, ଦାଣ୍ଡକୁ ଆଇସ୍କ୍ରିମଟେ ବିକା ହେଇଛି, କି ଦାଣ୍ଡକୁ ଗୋଟେ ଇଏ ମନୋହର ମୁଆଁ ବିକା ଆସିଛି, କି ଦାଣ୍ଡକୁ ସୁନୁ ପାମ୍ପୁଡ଼ି ବିକା ହେଇଛି, ପୁଅଟା ମୋର ଅଜଟ କରୁଛି, ଦେ ତାକୁ ଟଙ୍କା 10ଟା କିଣିକି ଦେବି।
ହୁଁ। ହଁ। ହୁଁ। ବାସ୍। ହଁ।
ହଁ।
ସେଇ ମା
ହଁ।
ଡାକିଦବ ଆଜ୍ଞା।
ହେଲା।
ହଉ, ଶିବାନୀ ବେହେରା, ହଉ, ଶିବାନୀକୁ ସେଇ ପ୍ରଭୁ ନାରାୟଣ ସର୍ବଶିବନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ଆଜ୍ଞା ସେ ମା କେତେ କଷ୍ଟ କରିଥିଲା।
ହଁ।
ହଁ।
ଆଜିକାଲି ଆଜ୍ଞା ପିଲାମାନେ ବାପା ସେଇଟା ଆଉ ମନେ ରଖିଛନ୍ତି?
ନାଇଁ।
ମନେ ରଖୁଛନ୍ତି ଆଜ୍ଞା?
ନାଇଁ ଆଜ୍ଞା।
ଆଜିକାଲି ଆଜ୍ଞା ବାପା ଯଦି ବୁଢା ହେଇଗଲେ, ମା ବୁଢୀ ହେଇଗଲା, ବାପା ମାଙ୍କୁ ଆଜ୍ଞା ପୁଅମାନେ ଭିନ୍ନେ କରିଦଉଛନ୍ତି।
ହୁଁ। ଏଇଆ ତ ହଉଛି ଆଉ।
ତମ ହାଣ୍ଡି ଚୁଲି ତମର, ଆମ ହାଣ୍ଡି ଚୁଲି ଆମର। ଏମିତିକି ଆଜ୍ଞା ଘରେ ଯଦି ପୁଅମାନେ ମାଛ ମାଂସ ରାନ୍ଧିକି ଖାଉଛନ୍ତି, ଇଏ ଶାଶୁ ବୋହୂ ଶାଶୁ ଶ୍ୱଶୁରଙ୍କୁ ଆଜ୍ଞା ଦେଖଉନାହାନ୍ତି।
ହଁ। ନାଇଁ ବା।
ଯଦି ଶ୍ୱଶୁର ଆଜ୍ଞା ବୁଢା ହେଇଥିବେ, ନାକକୁ ଟିକେ ବାସନା ହବନି କି, ଡାକିବେ, କହେ ଇଏ ବୋହୂମା, ନା ଇଏ ଆଜି ଘରେ କଣ ମାଉଁସ ଫାଉଁସ କରିଛ, କଣ ଟିକେ ବାସନା ହଉଛି?
ହଁ। କଣ ହେଲା? ହଁ, କାଇଁ ଏତେ ଖାଉଛ ମୋ ମାଉଁସ ତମେ?
ନା ଇଏ ବୁଢାର ନାକ କେତେ ବାଟ ଯାଉଛି, ଇଏ ବୁଢା ହେଲାଣି, ମରି ମରି ବସିଲାଣି ଆହୁରି।
ହଁ। ଇନ୍ଦିରା ଆବାସ ଆଇଲା ଯେ ବଡ ପୁଅକୁ ଦେଇ ଦେଇକି ବସିଲ, ଆମେ କଣ ପାଇଲୁ? ସେଇଥିପାଇଁ ମୁଁ ରାସନ କାର୍ଡ ଅଲଗା କରିଛି, ତମ ପରିବାର ତମର, ମୋ ପରିବାର ମୋର।
ମଟନ ଖାଇଦେଇକି ସିନା ହଜମ କରିପାଇଲେ ହବ।
କହିଲେ ଆଇଁଷ ଖାଇବାକୁ ମନ ହେଇଯାଉଛି, ମାଉଁସ ଖାଇବାକୁ। ବୁଢା ବୁଢୀ ଯୋଉ ମାସକୁ ହଜାର ହଜାର ଟଙ୍କା ଭତ୍ତା ପାଉଛ, ନେଇକି କାହାକୁ ଦଉଛ?
ଝିଅକୁ ଦେଇ ଯାଉଛ।
ମାଉଁସ କିଣିକି ଖାଉନ।
ଭାରି ମାଉଁସ ଖାଇଲା ବାଲା।
ଘର ଯାକ ଛେରୁଛ ଯେ ଦିନ ସାରା।
ହଉନି ବାବା, ସମାଜ ଆଜ୍ଞା ଏଇଠି ପହଞ୍ଚିଲାଣି।
ହଁ ହଁ।
କିନ୍ତୁ ବାପା ବଞ୍ଚିଥିଲା ବେଳେ ଆଜ୍ଞା ଖାଇବାକୁ ନାହିଁ, ବାପା ମରିଗଲା ପରେ ଖାଇବାକୁ ଅଛି।
ନାଇଁ ନାଇଁ। ହଁ। ଆଉ
ବାପା ମରିଗଲା ପରେ ଖାଇବାକୁ ଅଛି।
ହଁ।
ବାପା ଆଜ୍ଞା ମରିଯିବେ ଯେତେବେଳେ ଆଜ୍ଞା ବାରିପଟ କଦଳୀ ଗଛ ମୂଳେ ଆଜ୍ଞା କି ପାଳଗଦା ମୂଳ ଖଣ୍ଡେ ଆଜ୍ଞା ଜାଗା ଲିପି ଦେବେ ଭଲ କି ଗୋବରରେ, ଗୋଟା ଏଡିକି କଦଳୀ ପତ୍ର ପକେଇଦେବେ,
ହଁ।
ହଁ
ଏତିକି ଆଜ୍ଞା ବାଢିଦେବେ, ଖାଲି ଭାତକୁ ଆଜ୍ଞା ଡାଲମା ଯେତେବେଳେ ବାଢିଦେବେ ଆଜ୍ଞା ଗରମ ଗରମ ଖାଇବା ବୁଦା ମୂଳେ କୁକୁର ଶୋଇଥିବ, ନାକକୁ ଆଜ୍ଞା ଶୁଙ୍ଘି ଶୁଙ୍ଘି ବାସନା ମାରିବ।
ସେତେବେଳେ ଭକ୍ତି ବହେ। ହଁ।
ହଁ ହଁ।
କାଳିଆ କୁକୁର।
ଖାଦ୍ୟ ଦେଖିଲେ କୁକୁର ଆଜ୍ଞା ଆସିବନି, ସିଏ ଆଜ୍ଞା ଲାଞ୍ଜ ହଲେଇ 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 ଖାଇବା ମୂଳେ ପହଞ୍ଚିବ।
ଆଉ ହଁ ହଁ।
ବାବା।
ଗରମ ଗରମ ଖାଇବା ଆଜ୍ଞା ଖାଇଲେ ପେଟ ପଡ଼ିଯିବ, ମୁହଁ ଆଜ୍ଞା ପଡ଼ିଯିବ, ଫୋଟକା ହେଇଯିବ। ସିଏ କଣ ଆଜ୍ଞା ଖାଇବ?
ନା।
ସିଏ ଆଉ ଟିକେ ଆଡ଼େଇ ହେଇକି ପଳେଇବ।
ହଁ।
ବୁଦା ମୂଳେ ଆଜ୍ଞା ଟିକେ ଜାକି ଜୁକିକି ଶୋଇ ପଡ଼ିବ ଲୋକ ଦେଖିକି। ଏଇଠି ଆଜ୍ଞା ସମସ୍ତିକି ଡାକ ପକେଇବେ, ଆଲୋ ଆସଲ, କିଏ
ହାତ ଥଣ୍ଡା।
କଣ
କୁଆଡ଼େ ଗଲ, କଣ ଭୁଲ କରିଛ, ବାପା ରୁଷିଲେଣି ଖାଉନାହାନ୍ତି, ଆସ।
ଆଲୋ ବାପା ଋଷି ସିନ୍ତି।
ସମସ୍ତେ ଆସିବେ, ବେକରେ ଗାମୁଛା ପକେଇକି ଲମ୍ବା ହେଇକି ଆଜ୍ଞା ମୁଣ୍ଡିଆ ମାରିବେ।
ବାପା ଆମର ଭୁଲ ହେଇଛି,
କ୍ଷମା କର।
ବୋପା ଆମର କୁକୁର, କୁକୁର ଆମର ବୋପା।
କିନ୍ତୁ ବଞ୍ଚିଥିଲା ବେଳେ ବାପାକୁ ଠିକରେ ବାପା ବୋଲି ଡାକିନୁ।
ଆଜ୍ଞା ବାପା ବଞ୍ଚିଥିଲା ବେଳେ ପୁଅ ବାପାର ପରିଚୟ ଦଉନି। ବାପା ଯେତେବେଳେ ମରିଯିବେ ଏଡ଼ିକି ଏଡ଼ିକି ଅକ୍ଷରରେ ବିରାଟ ବଡ଼ ପୋଷ୍ଟର ଛପେଇ ଦେବେ, 10 ଦିନ ଲେଖିଦେବେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅମକ।
ନା। ହଁ, ଦଶା କାର୍ଯ୍ୟ। ଆଉ କମ ବାଗରେ ଲେଖା ହେଇଥିବ।
ଯଦି ଆଜ୍ଞା 11 ଦିନ 12 ଦିନ ଯିବ, ପୁଅ ଦାଣ୍ଡରେ ଆଉଥବ, ଇଏ ବାପା ବୟସର ଲୋକ ଜଣେ ଦେଖିବେ, ଡାକିବେ, କହିବେ ଜାଣିଲୁ ରେ ପୁଅ, ତୋ ବାପା ଚାଲିଗଲା, ମନରେ ମୋର ଭାରି ଦୁଃଖ। ନା ହୋ, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଚିକେନ କରିଥିଲି, ମାଛ କରିଥିଲି, ଘାଣ୍ଟ କରିଥିଲି।
ଖୁଆଇ ଦେଇଛି, ମନେ ପକଉଥିବେ ଆଉ।
ଆରେ ବୋପା ମରିଯାଇଛି ବୋଲି ମନରେ ଦୁଃଖ ନାହିଁ, ଚିକେନ ଦେଇ ଦେଇଛି, ଘାଣ୍ଟ ଦେଇ ଦେଇଛି, ମାଛ ଦେଇ ଦେଇଛି। ସମାଜ ଆଜ୍ଞା ଏଇଠି ପହଞ୍ଚିଲାଣି।
ବା ବା ବା।
ଛାଡ଼ିଦିଅ ସେ କଥା।
ଛାଡ଼ି ଆସ।
ହୁଁ।
ତେଣୁ ହେ ମୋର ଜ୍ଞାନୀ ସମାଜ, କଲେ ସନ୍ଧ୍ୟାର ଆଗମନ ହେଇଯାଇଛି।
ହଁ ହଁ। ହେଇଯାଇଛି।
ଇଏ ସନ୍ଧ୍ୟା ପରେ ଘନ ଅନ୍ଧକାର ସମୟ।
ରାତି।
ବାସ୍ ବାସ୍।
କେମିତି ଗଲେ ବଳପ, ଆସିଲେ ମେହେରପ।
କେମିତି? ଆରେ ଆରେ ଆରେ।
କହିଲେ ଆଜ୍ଞା ଶରୀର ମଧ୍ୟରେ ନଡ଼ିଆ ରସ କୋଉଟା ଏଇଗୋଟା କହୁଛନ୍ତି,
ହଁ ହଁ।
ହଁ।
ଇଏ ମୁଖଟା ହଉଛି ବାପା ନଡ଼ିଆ ରସ,
ବାহ,
ହଁ।
ମିଠା ମିଠା ଆଜ୍ଞା କଥା ଆଜ୍ଞା କହି ତ ଶିବ ଜନମନ ଭାସିବ ଅମୃତ ବଚନ।
ମିଠା। ହଁ
ମିଠା କଥାଟା ହଉଛି ନଡ଼ିଆ ରସ ଆଜ୍ଞା।
ବା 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 ବା।
ଯେତେ ଶତ୍ରୁ ହେଇଥାଉ ମିଠା କଥା ପଦେ କହିଦେଲେ ଆଜ୍ଞା ଶତ୍ରୁ ନିଶ୍ଚିନ୍ତ ଆଜ୍ଞା ମୁଣ୍ଡ ନୁଆଇବ।
ଆଜ୍ଞା ଆଜ୍ଞା।
ଏଇଠି ଆଜ୍ଞା ସବୁ ଅଛି, ଏଇଠି ପାପ ଅଛି, ଏଇଠି ପୁଣ୍ୟ ଅଛି, ଏଇଠି ନର୍କ ଅଛି, ଏଇଠି ଆଜ୍ଞା ସବୁ ଅଛି।
ଏଇଠି ସବୁ।
ଇଏ କଥାଟା ହଉଛି ବାପା ରାମ ରୂପକ ରସ, ମିଠା କଥା। ଆପଣ ବାଟରେ ଯାଉଛନ୍ତି, ମୁଁ ଆପଣଙ୍କୁ ଡାକିବିନି ବାପା, ଆପଣ ଝିଅ ବୋଲି କହିବେନି।
ହଁ।
ଆଉ ଆପଣ ଯାଉଛନ୍ତି, ଏ ବୁଢା, ଆପଣ କଣ ଶଳା ତୁ କିଏ କିରେ?
ଆଉ ଗୋଟେ କର୍ଣ୍ଣମୂଳିଆ ଦେବି ଯେ ବୁଢା ଡାକୁଛି। ଆଉ
ତେଣୁ ହେ ମୋର ଜ୍ଞାନୀ ସମାଜ, କହିଲେ ବାପା ଆଜ୍ଞା ଇଏ ସନ୍ଧ୍ୟା ପରେ ଘନ ଅନ୍ଧକାର ସମୟ ହେଇଯାଇଛି।
ହଉ ହଉ।
ହଁ।
ମେହେର ପୁଅ ପ୍ରମାଣ କଲେ, କଣ କହିଲେ?
ବାସ୍।
ନାୟନ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ। କହିଲେ ନଗରରେ କ୍ରମେ ରୁଦ୍ଧ ହୋଇଗଲା। ନଗର କହିଲା ଆଜ୍ଞା ଗାଁ, ପ୍ରତ୍ୟେକ ଘରର କବାଟ ଆଜ୍ଞା ବନ୍ଦ ହେଇଗଲା।
ଗାଁ। ବାସ୍।
ନିଦ୍ରା ସେହି ରୂପେ ପକାଇ ଆଣିଲେ ମାନବ ନେତ୍ର କବାଟ।
କବାଟ।
ନିଦ୍ରା ଦେବୀ ପ୍ରତ୍ୟେକ ମାନବ ମାନଙ୍କର ନେତ୍ର ରୂପୀ କବାଟକୁ ପକେଇଦେଲେ।
ହଉ ହଉ।
ହଁ।
ଇଏ ସନ୍ଧ୍ୟା ପରେ ରାତ୍ର ସମୟ,
ହଁ।
ଆଜ୍ଞା।
ଧୀରେ ଧୀରେ ଆଜ୍ଞା ପ୍ରଭାତ ସମୟ ହଉଛି।
ପ୍ରଭାତ।
ପ୍ରଭାତ ସମୟ କେମିତି ଆସିଲା?
କେମିତି ଆଜ୍ଞା?
ପ୍ରଭାତ କେମିତି ହେଲା?
ହଁ ବଡ ଭାଇ, ପ୍ରଭାତ ସମୟ କେମିତି ହେଲା?
ହଁ।
କେମିତି ଆଜ୍ଞା?
ପଦଟିଏ ଦେଖିବା।
ଟାଇମ 11 ବାଜିବ, କିଛି ହେଇନି, 4 ଘଣ୍ଟା ବାଲା ହେଇଛି। ପଇସା ନବ ହାଡ଼େ ହାଡ଼େ କାମ ନାହିଁ ଇଆଡ଼େ ସିଆଡ଼େ।
4 ଘଣ୍ଟା ହେଇସାରିଲାଣି।
ଆଉ ସନ୍ଧ୍ୟା ହେଲା, ରାତି ହେଲା, ପ୍ରଭାତ ହବନି?
ଭାତ ଟିକେ ଭଲରେ ହବ ନା ଆଉ।
ହବ ନା।
ତାହେଲେ ପ୍ରଭାତ ସମୟ ହେଲା ଆଜ୍ଞା।
ହଁ।
ପଦଟିଏ ଛାନ୍ଦ ଦେଖିବା। କବି କିଏ ସେ?
ସେ
ହଁ,
ଏ ଗାଁ ଲୋକ 12,000 ଟଙ୍କା ଦେବେ, କଣ ପଇସା ବରଫ ଗୋଟେ ପଡୁଛି?
କବି କିଏ? କବି ହେଲେ ନୟାଗଡ଼ ଜିଲ୍ଲା ସୁନାଖଳା ନିକଟସ୍ଥ ଗ୍ରାମର ନାମ ହେଲା ଆଜ୍ଞା ରମ୍ଭାବିଲ।
ଆଉ
କବି କିଏ?
ଇଏ
ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ଲାଇବ୍ରେରୀ।
ବା
ଲାଇବ୍ରେରୀ ସମ୍ରାଟ।
ଗୋଟାଏ ପଦ ଉପାଧି ପାଇଛନ୍ତି।
ଟିକେ ଆକ୍ସନ ରିଆକ୍ସନ ହବ।
ନାଇଁ, ଛାନ୍ଦ ପଦ ଦେଖିବା, ଛାନ୍ଦ ତାହେଲେ ଦେଖିବା।
ଏ ଭଗବାନ। ହଉ ହଉ।
ଆଜ୍ଞା।
ରାତି କେମିତି ପାଇଲା ବଡ ଭାଇ?
କେମିତି?
ନାଇଁ ଏକ ମୁଁ ଶବ୍ଦ ଶୁଭିଲା, ସେ କାକ ଧ୍ୱନି ରଟିଲା, କିଙ୍କିଣି ନାଦ ନିକଣି ମୁକୁଟ ହର ବଦଲା, କେକି ନୃତ୍ୟ ରଚିଲା, କୈରବ ବନ୍ଧୁ ମ୍ଳାନ ହେ ସେ କତ ଯୁଗ, ସେ
ଯୁଗ।
ହେଉଛି।
ହୋଇଛି।
ଛାନ୍ଦର ଅର୍ଥ ଆଜ୍ଞା ଦୀପଦ ଦେଖିବା।
ଅର୍ଥ।
କହିଲେ କମ୍ବୁ ଶବ୍ଦ ଶୁଭିଲା। କମ୍ବୁ କହିଲେ ଶଙ୍ଖ।
ହେଲା।
ବଡ ଭାଇ, ଶଙ୍ଖ ଧ୍ୱନି ଶୁଭିଲେ ଜାଣିବା ରାତି ପାହିଲା।
ଆଜ୍ଞା।
କାକ ଧ୍ୱନି ରଟିଲା। କାକ କହିଲେ କାଉ କା କା କରି ରାବ ଦେଲେ ଜାଣିବା ରାତି ପାହିଲା। କିଙ୍କିଣୀ ନାଦ ନିକଣିଲା। କିଙ୍କିଣୀ କହିଲେ ଆଜ୍ଞା ଘର ଚଟିଆ ଚଢେଇ। କିଚିରି ମିଚିରି ଶବ୍ଦ କଲେ ଜାଣିବା ରାତି ପାହିଲା। କୁକୁଟ ରାବ ଦେଲା, କୁକୁଟ କହିଲେ କୁକୁଡ଼ା ରାବ ଦେଲା। କେକି ନୃତ୍ୟ ରଚିଲା, କେକି କହିଲେ ଆଜ୍ଞା ମୟୂର ନୁହ ପୁଚ୍ଛ ବିସ୍ତାର କରି ନାଚିଲା। ଆଜ୍ଞା, କଙ୍କଣ ନୁପୁରାଦି କୁଳାଙ୍ଗନା ସମ୍ପାଦି ରଖିଲେ ନ ରଖି ସଂଯୋଗ।
ହଁ ହଁ
କଙ୍କଣ କହିଲେ ହାତର ଚୁଡ଼ି, ନୁପୁର କହିଲେ ପାଦର ପାଉଁଜି। ମୋ ମା ମାନେ ଯେତେବେଳେ ସକାଳୁ ଉଠନ୍ତି, ପ୍ରଥମେ ଦୁଆରେ ଗୋବର ପାଣି ଟିକେ ପକାନ୍ତି।
ହେଲା।
ତେଣୁ ଗୋବର ପାଣି ପକେଇଲେ ଆଉ ନାହିଁ ମୋ ମା କହିଲାଣି।
ନାଇଁ।
ଆଜିକାଲି ତ ସବୁଆଡେ ଆଜ୍ଞା ମାର୍ବଲ ଟାଇଲ୍ସରେ ଘର ହେଇଗଲା, ଦୁଆରେ ଆଉ ଗୋବର ପାଣି କିଏ ପକେଇବ?
ଏରା ଅସନା ହବ।
ଗାଈ ଗୋବରକୁ ଧଇଲେ ଆଜ୍ଞା ଶରୀର ଇନଫେକ୍ସନ ହବ, ରୋଗ ହବ ଆଜ୍ଞା। ହଁ।